ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆସିଗଲି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଆପଣମାନଙ୍କୁ ବହୁତ ବହୁତ ଭଲ ପାଇବା। ମୁଁ ଆଶା କରେ ଭଗବାନ ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖିଥିବେ। ମୁଁ ତ ବହୁତ ଭଲରେ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ବହୁତ ବହୁତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓକୁ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିହାତି କରିବେ। ମୁଁ ଦେଖନ୍ତୁ, ମୁଁ ଏବେ ବାଲୁଗାଁ ଷ୍ଟେସନରେ ଆସିକି ପହଞ୍ଚି ଯାଇଛି। ଶ୍ରୀ ମାଙ୍କର ପାଠଚକ୍ର ଅଛି। ମୁଁ ଯାଉଛି ଏବେ କାଳୁପଡା ଘାଟ। ସେଠି ଭଉଣୀ ଯାଇଛି, ମୁଁ ବି ଏବେ ବାହାରିକି ଯାଉଛି, କାରଣ ମାଙ୍କର ଆଶୀର୍ବାଦ ମୋର ସାନ୍ନିଧ୍ୟ କରିବାର ଅଛି। ମାଙ୍କ ପାଦ ତଳେ ମୁଁ ଏତିକି ପ୍ରାର୍ଥନା କରିବି, କେମିତି ମୋ ଭିଉଅର୍ସମାନଙ୍କୁ ଆଉ ଦୁନିଆରେ ସମସ୍ତଙ୍କୁ ମା କେମିତି ଭଲରେ ରଖିଥିବେ, ଖୁସିରେ ରଖନ୍ତୁ। ବହୁତ ବହୁତ ଆପଣମାନେ ବହୁତ ବହୁତ ଭଲ ପାଇବା। ଭଉଣୀଟି ଭାବୁଥିବେ କି ଝିଅ ଭାବୁଥିବେ, ମୋତେ ଟିକେ ଭଲ ପାଇବା ଦେବେ। ମୁଁ ଚାହେଁ ସମସ୍ତଙ୍କର ମଙ୍ଗଳ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୋର ଇଚ୍ଛା ସମସ୍ତେ ଦୁନିଆଟା ପୁରା ବଦଳି ଯାଉ, ସମସ୍ତେ ଭଲ ଲୋକ ହେଇଯାଆନ୍ତୁ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆମେ ସମସ୍ତେ ଖୁସିରେ ରହିବା। ଖୁସିରେ ବଞ୍ଚିଲେ ତ ବହୁତ ଭଲ। ଦେଖନ୍ତୁ, ମୁଁ ଏବେ ବାହାରି ଗଲି, ଏବେ ବାଲୁଗାଁ ଷ୍ଟେସନରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏବେ ଟ୍ରେନ୍ ଏଇନେ ଆସିବ, ଆମର ଆସିବ ଗୁଣପୁର, କଟକ ଗୁଣପୁର ଟ୍ରେନ୍ ମେମୋ ଆସିବ। ମୁଁ ଏଇଲେ ଯିବି, ଆପଣମାନଙ୍କୁ ସେଠି ଦେଖେଇବି, ଭିଡ଼ିଓ କରିବି। ମୁଁ ଆପଣମାନଙ୍କୁ ମାଆଙ୍କର କେମିତି ପାଠଚକ୍ର ହେଲା, ମୁଁ ସେଠି ଆପଣମାନଙ୍କୁ ଭିଡ଼ିଓ କରିବି, ଅପଲୋଡ଼ କରିକି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଏ ମଣିଷ ଜୀବନଟା ସେମିତି କିଛି ନାହିଁ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଲାଇଫ୍ ଯେତେ ଦିନ ଆମେ ବଞ୍ଚିବା, ପୁରା ଖୁସିରେ ବଞ୍ଚିବା, ବିନ୍ଦାସରେ ବଞ୍ଚିବା। ସମସ୍ତେ ସମସ୍ତଙ୍କୁ ଭଲ ପାଇବା, କାରଣ ଭଲ ପାଇବା ଦେଲେ ହିଁ ଭଲ ପାଇବା ମିଳେ। ଆମେ ଯେମିତି ଯାହାକୁ ରିଆକ୍ସନ୍ କରିବା, ସେ ସେମିତିକା ଆମକୁ ସେ ତାହା ଦେବ। ଆମେ ଯଦି କାହାକୁ ଭଲ ନ ପାଇବା, ତାହେଲେ ଆମକୁ କେହି ବି ଭଲ ପାଇବେନି। ସେଥିପାଇଁ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଦୁନିଆରେ କେହି ବି ନିଜର, କେହି ବି ପର ନୁହଁ। ଆମେ କିଛି ଦିନ ପାଇଁ ଆସିଛେ, ଭଗବାନଙ୍କ ସନ୍ତାନ। ଯେତେ ଦିନ ବଞ୍ଚିବା, ସମସ୍ତଙ୍କ ପାଇଁ କିଛି ନା କିଛି ସାହାଯ୍ୟ କରିବା, ଖୁସିରେ ବଞ୍ଚିବା, ଆମେ ସମସ୍ତେ ଭଲରେ ହିଁ ବଞ୍ଚିବା। Thank you. ମୋ ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ, ଏବେ ଟ୍ରେନ୍ ଆସିଗଲା। ମୁଁ ଏବେ ଟ୍ରେନ୍ରେ ବସିକି ହେଲେ ଯିବି। ଦେଖନ୍ତୁ, ଯାହା ହଉ, ମାଆଙ୍କ ଦୟାରୁ ମୁଁ ଆସିଗଲି। ବୋଲେ ମାଆଙ୍କର ଦୟା ମୁଁ ଆପଣମାନଙ୍କୁ କହିବି, ବହୁତ କିଛି, ବହୁତ କିଛି ଦୟା ମୁଁ ଆପଣମାନଙ୍କୁ ମୁଁ ଆଉ ଟିକେ କହିବି ଆପଣମାନଙ୍କୁ। ଦେଖନ୍ତୁ, ଟ୍ରେନ୍ ଆସିଗଲା। ଲୋକମାନେ ସବୁ ଜିନିଷ ପତ୍ର ବୋହି ଚାଲିଛନ୍ତି। ହଁ, ନାଇଁ, କିଛି ନାହିଁ। ଚଢ଼ିବା ଟ୍ରେନରେ, ଆସନ୍ତୁ ଯିବା। ମୁଁ ଏବେ ଟ୍ରେନରେ ବସିଗଲି। ମାଆଙ୍କର ପୁରା ଦୟା ଅଛି ଆଜି। ସିଟ୍ ବି ଅଛି, ଖାଲି ଅଛି ଆଜି, ଆରାମସେ ମୁଁ ଯାଇପାରିବି। ମୁଁ ଆପଣଙ୍କୁ ସେଠି ଯାଇକି ଭିଡ଼ିଓ ଅପଲୋଡ଼ କରିବି। ମୁଁ ମାଆଙ୍କ ବିଷୟରେ ଆପଣଙ୍କୁ ଜଣେଇବି କେମିତି କ'ଣ ସବୁ କିଛି, ମାଆଙ୍କର କେତେ କରୁଣା, କେତେ କୃପା ଭରି ରହିଛି, ମୁଁ ଆପଣଙ୍କୁ ଜଣେଇବି। Thank you ମା, ମୋତେ ହେଲ୍ପ କରିଥିବାରୁ। ତ ମୁଁ ଏବେ ଆସିକି ମାଆଙ୍କ ଆଶ୍ରମରେ ପହଞ୍ଚି ଯାଇଛି, କାଳୁପଡା ଘାଟ। ଏଠି ପିଲାମାନଙ୍କ, ଏଠି ଶ୍ରୀ ଅରବିନ୍ଦ, ଶ୍ରୀ ମା ଅରବିନ୍ଦଙ୍କର ସ୍କୁଲ। ଏଠି ପିଲାମାନେ ପାଠ ପଢ଼ୁଛନ୍ତି। ହଷ୍ଟେଲର ସୁବିଧା ବି ଏଠି ଅଛି। ହଷ୍ଟେଲରେ ରହିକି ପିଲାମାନେ ଏଠି ପାଠ ପଢ଼ୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହଷ୍ଟେଲ, ବହୁତ ସୁନ୍ଦର। କଣ କହିଲୁ? ହଷ୍ଟେଲ କାଳୁପଡା ଘାଟ। ଦେଖନ୍ତୁ, ମଦର୍ସ ରୁମ୍ ଏଇଟା। ଦେଖନ୍ତୁ, ବହୁତ ସୁନ୍ଦର। ହଁ, ଯିବା। ଚାଲେ।
କୁଆଡ଼େ ଯିବା? ଏବେ ଯାଉଛୁ, ପ୍ରାର୍ଥନା ସଭାକୁ ଯାଉଛୁ ଏବେ। ଦେଖନ୍ତୁ, ଏଠି ପିଲାମାନେ ଦୁଷ୍ଟ ହେଉଥିଲେ, ପୁରା ହଷ୍ଟେଲରେ ଛାଡ଼ିଦେଲା ପରେ ପୁରା ଶାନ୍ତ ସରଳ ହେଇଯାଉଛନ୍ତି। ସବୁକିଛି ଏଠି ବହୁତ କିଛି ଶିକ୍ଷା ଦୀକ୍ଷା ସବୁକିଛି ପିଲାମାନଙ୍କୁ ପୁରା ନେଚର ପୁରା ବଦଳେଇ ଦେଉଛନ୍ତି। ଅପା ଭାଇମାନେ ଏଠି ବହୁତ ବଢ଼ିଆ ଶିକ୍ଷା ଦେଉଛନ୍ତି। ଆପଣମାନେ ପିଲାମାନଙ୍କୁ ଏଠି ଛାଡ଼ନ୍ତୁ ପାଠ ପଢ଼ିବା ପାଇଁ। ହଷ୍ଟେଲର ସୁବିଧା, ରିଲିଫ ସିପି ଜାଗା, ବହୁତ ସୁନ୍ଦର ପରିବେଶ। ମାଆଙ୍କ ଆଶ୍ରମ, ଆପଣମାନେ ଯେକୌଣସି ଆଶ୍ରମକୁ ଯାଆନ୍ତୁ ମାଆଙ୍କର, ପୁରା ଶାନ୍ତ ପରିବେଶ। ଆମ୍ବ ଫଳିଛି ନାଇଁ? ମାଆଙ୍କର ଦୀକ୍ଷିତ ଯେଉଁମାନେ ଅପା ଭାଇମାନେ, ସେମାନଙ୍କ ମନରେ ବି ଶାନ୍ତ ସରଳ ପୁରା ଆସିଯାଏ। ସମସ୍ତେ ନମ୍ର, ମନରେ ପୁରା ଶିଥିଳତା ଆସିଯାଏ। ସେଥିପାଇଁ ମାଆଙ୍କର ଦୀକ୍ଷା ନିଅନ୍ତି ସମସ୍ତେ।
ଅପରୂପ ଛବି ମରୁରେ ଝରୁଛି ଅମିୟ ଝରଣା, ତିମିରେ ଉଇଛି ରବି। ମରୁରେ ଝରୁଛି ଅମିୟ ଝରଣା, ତିମିରେ ଉଇଛି ରବି। ପ୍ରତିକ୍ଷଣେ ପ୍ରଭୁ ଦେଖୁଛି ସବୁରେ, ପ୍ରତିକ୍ଷଣେ ପ୍ରଭୁ ଦେଖୁଛି ସବୁରେ, ତୁମ ଅପରୂପ ଛବି, ତୁମ ଅପରୂପ ଛବି ପ୍ରଭୁ, ତୁମ ଅପରୂପ ଛବି ପ୍ରଭୁ, ତୁମ ଅପରୂପ ଛବି।
ପ୍ରୀତି ଦାସଗୁପ୍ତା, ମା ତୁମେ କଣ ମହାଲକ୍ଷ୍ମୀ? ମା ହଁ ଭରିଲେ। ଆଉ ସେତେବେଳେ ଅନୁପମ ଲହରୀ ଖେଳିଗଲା ମାଦକତାର ବାତାବରଣରେ, ଫୁଟିଗଲା କୋଟି କୋଟି ପାରିଜାତ ଫୁଲ, ଭରିଗଲା ଅମ୍ଳାନ ବାସ୍ନାରେ ବାୟୁମଣ୍ଡଳ। ପ୍ରୀତି ଦାସଗୁପ୍ତ ସେ ଅନୁଭବକୁ ଶବ୍ଦାୟିତ କରିଛନ୍ତି। ପୁଣି ପଚାରିଲେ, ମା ତୁମେ କଣ ମହାସରସ୍ୱତୀ? ମା ମହାସରସ୍ୱତୀ ରୂପରେ ଦର୍ଶନ ଦେଲେ ସେ ପ୍ଲେ ଗ୍ରାଉଣ୍ଡରେ। ପୁଣି ପଚାରିଲେ ମା, ପୁଣି ପଚାରିଲେ ପ୍ରୀତି ଦାସଗୁପ୍ତା, ମା ତୁମେ କଣ ରାଜରାଜେଶ୍ୱରୀ? ମା ହଁ ଭରିଲେ। ପୁଣି ପଚାରିଲେ, ମା ତୁମେ କଣ ମହାକାଳୀ? ଉତ୍ତରରେ ମା ମୁଣ୍ଡ ହଲେଇ ସମ୍ମତି ଜଣାଇଲେ ଏବଂ ମହାକାଳୀ ରୂପରେ ଆବିର୍ଭୂତା ହେଲେ। ମନେ ପଡୁଛି ପ୍ରଭୁଙ୍କ କଥା, ବିଶ୍ୱଲୋକର ରଣରଙ୍ଗିନୀ, ବିଶ୍ୱଲୋକର ରଣରଙ୍ଗିନୀ, ସଂଗ୍ରାମରେ କେବେ ବି ପଶ୍ଚାତପଦ ହୁଅନ୍ତି ନାହିଁ। ଯେତେ ଅଦିବ୍ୟ ଶକ୍ତି ଅଛି, ସେ ସବୁ ଅଦିବ୍ୟ ଶକ୍ତିକୁ ଦିବ୍ୟ ଶକ୍ତିରେ ପରିଣତ କରିବା ପାଇଁ ଯେଉଁ ସଂଗ୍ରାମ ଲୋଡ଼ା, ସେହି ସଂଗ୍ରାମର ସେନାପତି ଦିବ୍ୟ ଜନନୀ ଶ୍ରୀମା। ଆମେ ସୈନିକ ମାତ୍ର। ଶ୍ରୀରାମଚନ୍ଦ୍ର ଗଢ଼ିଲେ ସେତୁବନ୍ଧ, ଆଉ ଗୁଣ୍ଡୁଚି ମୂଷା ଝାଡ଼ିଦେଲା ଟିକେ ବାଲି, ରହିଗଲା ତା ପିଠିରେ ତିନି ଗାର ତାଙ୍କ ଆଙ୍ଗୁଳିର ଶ୍ରୀରାମଚନ୍ଦ୍ରଙ୍କର।
ଆମେ ସେଇ ଗୁଣ୍ଡୁଚି ମୂଷା ଟିକେ ସେ ସେତୁବନ୍ଧରେ ବାଲି ଛାଡ଼ିବାକୁ ଆସୁ କେବେ। ଗୁଣ୍ଡୁଚି ମୂଷାର ଭୂମିକା କମ ନୁହେଁ ସମଗ୍ର ରାମାୟଣରେ। ଠିକ ସେହିପରି ଆମକୁ ଯଦି ମା ଶ୍ରୀ ଅରବିନ୍ଦ ନିର୍ବାଚନ ନ କରିଥାନ୍ତେ, ତେବେ ଆମେ ଏଠି ବସି ପାରିନଥାନ୍ତେ। ମୁଁ ତ ଏ ପିଲାମାନଙ୍କୁ ଦେଖି କଣ କହିବି, ଭାଷାର ଛାତ୍ର ହୋଇ ମଧ୍ୟ ଭାଷା ଶବ୍ଦ ମୋ ପାଖରେ ନାହିଁ। ଏମାନେ ତ ସତେ ସତେ ଟିକି ଟିକି ପୂଜା ଫୁଲ ମାଙ୍କ ଚରଣରେ ନିବେଦିତ ହେବା ପାଇଁ, ଯାହା ଆମର ସେ ସୌଭାଗ୍ୟ ଏ ବୟସରେ ନଥିଲା। ଆମେ ଆସିଲା ବେଳକୁ ପାଗେଳିଆ ଧରିଗଲୁଣି। ଆମକୁ କେମିତି କେମିତି ଆଖି ସେଠୁ ମଳମଳ ଧରିଲାଣି, କିନ୍ତୁ ଏ ପିଲାମାନେ କେଡ଼େ ଭାଗ୍ୟବାନ, କେଡ଼େ ଭାଗ୍ୟବାନ। ସତେ ସତେ ଏଠି ଧର୍ମ ଫର୍ମ କଥା କିଛି ନାହିଁ, ଏଠି ଅଛି ଅସଲ ମଞ୍ଜ କଥା। ଏଇ କଥା ଯଦି ଆମେ କରିଦିଅନ୍ତେ ଟ୍ରାନ୍ସଲେସନ ଜାପାନରେ ବି, ଜାପାନୀ ଭାଷାରେ ବି କଥା ସତ୍ୟ, କାରଣ ଏଠି କୌଣସି ସମ୍ପ୍ରଦାୟର କଥା ନାହିଁ। ଯେ ଜୀବନରେ ଆସିବ ସେ କଥା ବିଶ୍ୱାସ କରି ନହେଲେ ମଧ୍ୟ ତାହା ସତ୍ୟ, ଏଥିରେ ସନ୍ଦେହର ଅବକାଶ ନାହିଁ। ସତେ ଏ ଜୀବନ ଏଭଳି ଭାବେ ଯେମିତି ଅଛି ସେମିତି ସବୁବେଳେ ରହିବ ନାହିଁ, ଏଇ କଥା ଶୁଣିଲା ମାତ୍ରେ କେତେ ଆଶା ସଞ୍ଚରିତ ହଉଛି। ଯାହାକୁ ମା କହିଲେ ଯେ ଆଶା ହେଉଛି ଗୋଟେ ଭଗବତ ସଦ୍ଗୁଣ। ଆମେ ଆଶା ରଖିବା ଯେ ଆମେ ଆଗକୁ ଯିବା, ଦିବ୍ୟ ଜୀବନ ପାଇବା, ଏ ଜଗତ ଦିବ୍ୟ ଜଗତ ହବ, ଏ ପରିବେଶ ବଦଳିଯିବ। ଏଠି ପାରିଜାତ ଫୁଲର ଡାଳ ଆସି ଲାଗିଛି, ଫୁଲ ଫୁଟିବାକୁ ବାକି ଅଛି। ଟିକେ ପାଣି ଦବା ଆମର କାମ। କି ପାଣି? ସମର୍ପଣ, ଅଭୀପ୍ସା, ପ୍ରତ୍ୟାଖ୍ୟାନର ପାଣି ଟିକେ ଦେଲେ ଏ ଶରୀର ଭିତରେ ଅଛି ଦିବ୍ୟ ଶରୀରର ମଞ୍ଜି, ତାହା ବିକଶିତ ହବ ତାଙ୍କ କୃପାରେ ଯେଉଁ ଦୁରୂହ କାର୍ଯ୍ୟ ଇତ୍ୟାଦି ନ୍ୟାୟରେ। ଏ ପ୍ରାଣ ଭିତରେ ଅଛି ଦିବ୍ୟ ପ୍ରାଣର ମଞ୍ଜି, ତାହା ଫୁଟିବ। ଶେଷରେ ପଦଟିଏ କହି ସାରିବି। କଣ ହବ? ମଳୟ ପବନ ବରସେ ହସି ଉଠିବ ମହି, ସଜ ଫୁଟା ଫୁଲ ହସିବ ମଧୁ ବରସି ଦେଇ। ଶୁଭ ଆଗମନୀ ଗୀତିକା ବସି ପଞ୍ଚମ ତାନେ, କୋଇଲି ଗାଇବ ହରସେ ବନଲତା ବିତାନେ। ବିଶ୍ୱ ପ୍ରାଣେ ପ୍ରାଣ ମିଶିବ, ବିଶ୍ୱ ମନରେ ମନ, ବିଶ୍ୱ ଜୀବନରେ ଆସିବ ସେଇ ଶୁଭ ଲଗନ। ହତାଶାର ମେଘ ଫାଟିବ, ଚାନ୍ଦ ଉଠିବ ହସି, ମଣିଷ ମନରୁ ତୁଟିବ ସ୍ୱାର୍ଥ କଳୁଷ ରାଶି। ଚେତନାର ହେବ ବିକାଶ, ଧରା ହେବ ସରଗ, ଜନ ଜୀବନରେ ଭରିବ ସରଗର ବିଭବ। ମନ ରହୁ ପ୍ରଭୁ ଚରଣେ ଆଜି ଏଇ କାମନା, ପୂଜା ଫୁଲ ହେଉ ଜୀବନ ପୁରୁ ମନ ବାସନା। ମନ ରହୁ ମା ଚରଣେ ଆଜି ଏଇ କାମନା, ପୂଜା ଫୁଲ ହେଉ ଜୀବନ ପୁରୁ ମନ ବାସନା। ଆହା, ସତେ ପୂଜା ଫୁଲଟି।
ସମସ୍ତେ ଖାଉଛନ୍ତି ଦେଖନ୍ତୁ। ଡାଇନିଂରେ ଅଙ୍କଲ ଖାଇବାକୁ ଦେଉଛନ୍ତି ଲୋକଙ୍କୁ। ଡାଲି ଭାତ ଚଣା। ଦେଖନ୍ତୁ, ପ୍ରାର୍ଥନା ସଭା ସରିଗଲା। ଏବେ ଆମେ ଖାଇବାକୁ ଭାଇମାନେ ଡାକିଲେ, ଖାଇବାକୁ ଆସିଲୁ ପ୍ରସାଦ ମାଙ୍କର। ଆମେ ତ ଆସୁ ଆସୁ ଆମକୁ ବି ଫାଷ୍ଟ ଖାଇବାକୁ ଦେଇଥିଲେ। ତାପରେ ଏବେ ସେକେଣ୍ଡ ଟାଇମ୍ ଫେର ଡାକିଲେ, ଆମର ଖାଇବା ଡାଇନିଂରେ ଡାକୁଛନ୍ତି।
ମୁଁ ଏବେ ପ୍ରସାଦ ସେବନ କରିକି ଆସିଲି। ସବୁ ପିଲାମାନେ ଦେଖନ୍ତୁ, ସବୁ
ଦେଖନ୍ତୁ, ଆମେ ଖାଇ ପ୍ରସାଦ ସାରିଛୁ, ମାଙ୍କର ପ୍ରସାଦ।
ଭଲ ପ୍ରସାଦ, ବହୁତ ବଢ଼ିଆ ଲାଗିଲା।
ମାଙ୍କର ଆଶୀର୍ବାଦ ହେଲା। ମୁଁ ଆସିଲି ମାଙ୍କ ଆଶ୍ରମକୁ। ଡାଇନିଂରେ ଏମିତି ସିଷ୍ଟମ୍, ଏଠି ସବୁ ଖାଇବେ ବସିକି।